ନମସ୍କାର। ରଥେଷୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ବହୁତ ଲୋକଙ୍କର ଅନୁରୋଧ କ୍ରମେ ଆମେ ଆସିଛୁ ପାତାଳୀ ଶ୍ରୀକ୍ଷେତ୍ର। ଆସୁନ୍ ଦେଖମା ପାତାଳୀ ଶ୍ରୀକ୍ଷେତ୍ର ବାବଦରେ। ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା ଶ୍ରୀମନ୍ଦିର ପୁରୀକେ, ସେ ସମୟରେ ଭଗବାନଙ୍କୁ ପାତାଳୀ କରି ଯାଇଥିଲେ ବୋଲିକିରି ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ଜଗତନାଥ ଜଗନ୍ନାଥଙ୍କୁ ଇ କୋଟସମଲି ପାଖରେ ଆସିକିରି ଇ ଜାଗାରେ ପାତାଳୀ କରିଥିଲେ ବୋଲିକିରି ପାଣ୍ଡୁଲିପିରେ ଲିଖିତ ଅଛେ। ଆଜି ସେ ଜାଗାରେ ଆମେ ଉପସ୍ଥିତ ହେଇଛୁ। ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଯେନ୍ ଜାଗାରେ ରଖାଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ଜାଗାରେ ପାତାଳୀ କରବାର ରାସ୍ତାଟା ଏଇଟା ପାବଚ୍ଛ ତିଆରି କରାଯାଇଛେ। ଆମେ ଯିମା ସେ ପାତାଳୀ ଭଗବାନ ଯେନ୍ଠାରେ ପାତାଳୀ ସେ ଉପରକେ ଯିମା। ଭଉଣୀ, ଆଜି ତୁମେ ଆସିଛ ଚିପିଲମା ଠାନୁ ଘଣ୍ଟେଶ୍ୱରୀ ପୀଠନୁ ଆଜି ପାତାଳୀ ଶ୍ରୀକ୍ଷେତ୍ରକେ। ଏ ଜାଗାରେ ସବୁ ବୁଲାବୁଲି କଲ, ତୁମକୁ କେନ୍ତା ଲାଗଲା?
ଇନୁ ବହୁତ ଭଲ୍ ଲାଗୁଛେ ଆଉ ଆମେ ଚିପିଲମାନୁ ଆସିଛୁଁ। ଏତ୍କି ଦୂରୁ ଦେଖବାର୍ ଲାଗି ଆସିଛୁ। ଆମେ ପୁରା ଗୋଟେ ଗ୍ରୁପ୍ ଆସିଛୁ ଆଉ ବହୁତ ଭଲ୍ ଲାଗୁଛେ। ଇନୁ ବହୁତ ଭ୍ୟୁ ବି ଟିକେ ଭଲ୍ ଅଛି ଆଉ ଭଗବାନକେ ଦେଖବାର୍ ଲାଗି ହିଁ ଆମେ ଆସିଛୁ।
ଧନ୍ୟବାଦ ଭଉଣୀ, ବହୁତ ବହୁତ ଧନ୍ୟବାଦ। ଏ ପାତାଳୀ ଶ୍ରୀକ୍ଷେତ୍ର ଏ ଜାଗା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆଗରୁ ଏଠାରେ କୌଣସି ଦୋକାନ ବଜାରର ସୁବିଧା ନଥାଏ। ଯେହେତୁ ବର୍ତ୍ତମାନ ପ୍ରଚାର ପ୍ରସାର ବହୁତ ହେଇସାରିଲାନ, ଏଥର ରଥଯାତ୍ରାରେ ବିପୁଳ ପରିମାଣର ଲୋକମାନଙ୍କର ସମାଗମ ହେଇଥିଲା, ସେଥିଲାଗି ନୂଆ ନୂଆ ଦୋକାନ ବଜାର ମାନେ ଏଠାରେ ଗଢ଼ି ଉଠି ଆପଣ ଦେଖୁଥିବେ ନୂଆ ନୂଆ ଜାଗା। ବର୍ତ୍ତମାନ ବୁଝମା ଭଞ୍ଜା ଆମର ପାତାଳୀ ଶ୍ରୀକ୍ଷେତ୍ରରେ ଯିଏକି ଦୋକାନ ଦେଇଛନ୍ ପଣ୍ଡା ଡେଲି। ଭଞ୍ଜା, ଆଗରୁ ତ ଏତେ ଗହଳି ନଥାଇ, ବର୍ତ୍ତମାନ କେନ୍ ଟାଇମ୍ରେ ବେଶୀ ଗହଳି ହଉଛନ୍ ଆଉ ଦୋକାନ ବଜାର କେନ୍ତା ଚାଲିଛେ?
ଇଛେନ୍ ରଥଯାତ୍ରା ବି ଥିଲା ଇଛେନ୍। ତାପରେ ଇଛେନ୍ ଆମର ଶ୍ରାବଣ ସବୁ ସୋମବାର ବି ଭିଡ଼ ହଉଛନ୍, ରବିବାର ସୋମବାର ଭିଡ଼ ହଉଛନ୍। ଶ୍ରାବଣ ପୁନି, କାର୍ତ୍ତିକ ପୁନି, ଜଗନ୍ନାଥଙ୍କର ଯାହା ଯେନ୍ ଆମର ଯାହା ପର୍ବପର୍ବାଣୀ ଅଛି, ସବୁଦିନ
ଭିଡ଼ ଚାଲିଛେ। ଦୋକାନ ଠିକ୍ ଚାଲିଛେ ନା?
ଦୋକାନ।
ବିଭିନ୍ନ ପର୍ଯ୍ୟଟକମାନେ ବର୍ତ୍ତମାନ ଆସିଛନ୍ ପାତାଳୀ ଶ୍ରୀକ୍ଷେତ୍ରକେ। ଦେଖୁନ୍, ବିଭିନ୍ନ ଗାଡ଼ି ମାନେ ଆସିକି ଠିଆ ହେଇଛି। ବହୁତ ସୁନ୍ଦର ଜାଗା ଏବଂ ବର୍ତ୍ତମାନ ବହୁତ ପ୍ରଚାର ପ୍ରସାର ହେଇছে ପାତାଳୀ ଶ୍ରୀକ୍ଷେତ୍ରର। ଆଜି ବିଭିନ୍ନ ଜାଗାରୁ ବିଭିନ୍ନ ଲୋକମାନେ ଆସିକିରି ବିଭିନ୍ନ ଚାରିଚକିଆ ଗାଡ଼ିରେ ଡେଲି ଉପସ୍ଥିତ ହେଉଛନ୍। ଗୋଟେ ସେଲ୍ଫି ପଏଣ୍ଟ ଅଛି ଦେଖୁନ୍, ସେଠାରେ ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଉପରକେ ଚଢ଼ବାର୍ ଲାଗି ଆଉ ଗୋଟେ ବାଇପାସ୍ ରାସ୍ତା ଏବେ ତିଆରି କରାଯାଇଛି। ଯେମାନେ ବୁଢ଼ା ବୁଢ଼ୀମାନେ କା ଦୁର୍ବଳିଆ ଲୋକମାନେ ଯେମାନେ ପାଉଁଛ ଚଘି ନାଇଁ ପାରନ୍, ସେମାନେ ଏ ରାସ୍ତାରେ ଯିବେ, ତାର ସୁବିଧା କରାଯାଇଛି। ଆସୁନ୍ ଯିମା ସେ ରାସ୍ତାରେ ଉପରକେ। ଦେଖୁନ୍ ଏଇଟା, ସେ ରାସ୍ତା। ରାସ୍ତାରେ ବର୍ତ୍ତମାନ ଉପରକେ ଚଘୁଛୁଁ। ସାଇଡ଼୍ରେ ଗୋଟେ ବନ୍ଧିଆ ବନ୍ଧଟେ ଅଛେ। ଆଜି ପାଣି କମ୍ ଅଛେ ବୋଧେ, ବର୍ଷା ନାଇଁ ହେବାର୍ ତାଲି। ଯେତେବେଳେ ଦେଖ ବନ୍ଧରେ ପାଣି ଫୁଲ୍ ଥିସି। ବହୁତ ଚମତ୍କାର ଏବଂ ସୁନ୍ଦର ଜାଗାଟେ ଏଇଟା। ଦେଖୁନ୍, ବୋଧହୁଏ ପଥର ମାନେ କେନ୍ତା କଟାକେ ବନା ହେଇଛେ ଏଇଟା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମନ୍ଦିର ତିଆରି ହେବାର ପ୍ରକଳ୍ପ କାମ ଚାଲିଛେ ବର୍ତ୍ତମାନ, ଷ୍ଟାର୍ଟ ହେଲାନ, ଜେସିବି ଫେସିବି ଷ୍ଟାର୍ଟ ହେଲାନ। ଏଇଟା ଆମେ ଉପରକେ ଯିବାର ରାସ୍ତା। ଏଇ ରାସ୍ତା ଆଗରୁ ନଥାଇ। ଏଇଟା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଲାଗି ଗୋଟେ ବାଇପାସ୍ ରାସ୍ତା ତିଆରି କରି ଦିଆଯାଇଛେ। ଏ ରାସ୍ତା ପୂର୍ବରୁ ନଥାଏ। ଦେଖୁନ୍ ଜଙ୍ଗଲ, ଉଭୟ ସାଇଡ଼୍ରେ ଘଞ୍ଚ ଜଙ୍ଗଲ ଅଛେ ଏବଂ ବହୁତ ସୁନ୍ଦର ମନୋରମ ଦୃଶ୍ୟ, ଯେନ୍ଟା ଆପଣମାନଙ୍କୁ ଆକର୍ଷଣ କରବା ପାତାଳୀ ଶ୍ରୀକ୍ଷେତ୍ରକେ ଆସବାର୍ ଲାଗି। ବର୍ତ୍ତମାନ ଦେଖୁନ୍, ଅଙ୍କେଇ ବଙ୍କେଇ ସଡ଼କ ଯାଇ ଜନ୍ମଥଣିଟା ସେଟା ଉପରକେ ଚଘବା ଲାଗି ଗୋଟେ ଘାଟି ବାଗି ହେଇଛେ। ଚାରି ଚକିଆ ବି ତ ଆସୁଛେ। ଏ ଜାଗାରେ ଆପଣ ସେକେଣ୍ଡ ଗିୟରରେ ବି କାମ ନା ଦିଏ, ଫାର୍ଷ୍ଟ ଗିୟରରେ ଯିବାକେ ପଡ଼ବା। ପାତାଳୀ ଶ୍ରୀକ୍ଷେତ୍ରର ମୁଖ୍ୟ ପଟକେ ଯିବାର ଲାଗି ରାସ୍ତା ଏଟା ବନା ଯାଇଛେ। ଫୋର୍ ହ୍ୱିଲର ମଧ୍ୟ ଆସୁଛେ ଏ ଜାଗାକେ। ଏଟା ହେଲା ପାତାଳୀ ଶ୍ରୀକ୍ଷେତ୍ରର ମିଡିଲ୍ ପଏଣ୍ଟ। ଏ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇ ଅଛେ। କିନ୍ତୁ ପ୍ରକୃତରେ ଯେନ୍ ଜାଗାରେ ପାତାଳୀ କରାଯାଇଥିଲା, ସେଟା ସେ ପାହାଡ଼ ଉପରେ ଅଛି। ସେଟା ଶ୍ରଦ୍ଧାଳୁ ଭକ୍ତମାନେ ଚଢୁଛନ୍, ଆପଣମାନେ ଅନୁମାନ କରୁଥିବେ। ଆଉ ଯେନ୍ମାନେ ଚଘି ପାରୁଛନ୍, ସେମାନେ ଚଘୁଛନ୍। ବର୍ତ୍ତମାନ ପାବଚ୍ଛ ତିଆରି ନାହିଁ, ଭବିଷ୍ୟତରେ ପାଉଚ ବି ତିଆରି କରବାର ବ୍ୟବସ୍ଥା କରାଯିବା ବୋଲି ଆମେ ଶୁଣିଛୁ। ଆପଣ ତଲେ ବି ଗାଡ଼ି ଦେଖୁଥିଲେ, ବର୍ତ୍ତମାନ ମିଡ଼ିଲ୍ ପଏଣ୍ଟରେ ବି ଦେଖୁନ୍ କେତେ ଗାଡ଼ି ମଟର ଆସିକିରି ଠିଆ ହେଇଛେ। ପ୍ରତ୍ୟେକ ଦିନ ଏଠାନେ ଏନ୍ତା ଭିଡ଼ ହଉଛନ୍। ମିଡ଼ିଲ୍ ପଏଣ୍ଟରେ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନ କରି ଦିଆଯାଇଛି। ତିନି ଦେବତା ବର୍ତ୍ତମାନ ଅଛନ୍। ଆସୁନ୍ ଯିମା, ମିଡିଲ୍ ପଏଣ୍ଟରେ ଦେଖମା, ପ୍ରଭୁଙ୍କୁ ଦର୍ଶନ କର୍ମା। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜ୍ଞା, ଇ ଆମର ଜଗନ୍ନାଥ ମୂର୍ତ୍ତିଟା କେବୁ ବସା ହେଲାନ, ଆଉ ପାତାଳୀ ଶ୍ରୀକ୍ଷେତ୍ର ବାବଦରେ ତାର କିମ୍ବଦନ୍ତୀ କାଣା ଅଛି?
ଏଟା ଆମର ଯେତେବେଳେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦରେ ପୁରୀ ମନ୍ଦିରକେ ରକ୍ତବାହୁ ବୋଲି ଗୋଟେ ପଠାନ ଆକ୍ରମଣ କରିଥିଲା, ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳି କରିଥିଲେ।
ରକ୍ତବାହୁଙ୍କର ଆକ୍ରମଣ, ଆଜ୍ଞା।
ପ୍ରଥମରେ ଶ୍ରୀମନ୍ଦିର ଶଗଡ଼ ଗାଡ଼ିରେ ଆସିଲେ ବାଙ୍କି ମହାନଦୀ, ବାଙ୍କି ମହାନଦୀ ଖଣ୍ଡି ଖଣ୍ଡି ଦେଇ ଦେଇ ଠାକୁରଙ୍କୁ ଅଣା ହେଇଥିଲା। ଏଠାରେ ଯେତେବେଳେ ଅଣା ହେଲା, ଏନେ ଗୋଟେ ଆଲୋକିତ ହେଲା। ଆଲୋକିତ ସାହାଯ୍ୟରେ ଜଗନ୍ନାଥଙ୍କୁ ଗୁମ୍ଫାକୁ ନେଲେ। ସେନେ ପୋତି ଦିଆହେଲା ଆଉ ବଟ ଗଛଟି ଜଗା ହେଲା, ଆଉ ଅଧ ବ୍ରାହ୍ମଣ କଲେ, ଅଧ ବ୍ରାହ୍ମଣ ଏଠି ରହିଗଲେ। ତାପରେ ଏଇଟା ନବମ ଦଶମ ଖ୍ରୀଷ୍ଟାବ୍ଦରେ ଯେତେବେଳେ ଯଯାତି କେଶରୀ ଗଜପତି ଥିଲେ, ଆଦ୍ୟ ଶଙ୍କରାଚାର୍ଯ୍ୟ ଆସିଲେ ପୁରୀ ଧାମକୁ, ଦେଖିଲେ ଜଗନ୍ନାଥ ମହାପ୍ରଭୁ ନାହିଁ। ତ ପଣ୍ଡା ପଡ଼ିଆଙ୍କୁ ପଚାରିଲେ, ଜଗନ୍ନାଥ ମହାପ୍ରଭୁ କାହିଁ ଗଲେ, ମନ୍ଦିର ନାହିଁ ବୋଲିକି। ତାପରେ ଅଧା ପଣ୍ଡା କହିଲେ ସୋନପୁର ଯାଇଛନ୍ତି, ଅଧା ପଣ୍ଡା କହିଲେ ଆମେ ଜାଣିନୁ। ତାପରେ ଧ୍ୟାନ ବସିଲେ, ଦେଖିଲେ ଜଗନ୍ନାଥ ମହାପ୍ରଭୁକୁ ନେଇକି ସୋନପୁର ନେଇକି ପୋତି ଦିଆହେଇଛି। ତାପରେ ଯଯାତି କେଶରୀ, ଆଦ୍ୟ ଶଙ୍କରାଚାର୍ଯ୍ୟ, ପଣ୍ଡାମାନେ ଆସିକି ସେ ବଟ ଗଛ କଟା ହେଲା, ଜଗନ୍ନାଥ ବ୍ରହ୍ମ ମୂର୍ତ୍ତି ତ ଉଠା ହେଇଥିଲାନି, ବ୍ରହ୍ମ ବାହାର କରାହେଲା। ତାପରେ ନୂତନ ବିଗ୍ରହ, ଜଗନ୍ନାଥଙ୍କ ବିଗ୍ରହ ବନା ହେଲା, ବ୍ରହ୍ମ ଦିଆହେଲା, ଯେନ୍ ଟାଇମ୍ରେ କି ଡବଲ ଦୁଇଟା ଆଷାଢ଼ ହେଇଥିଲା।
ଓ, ଡବଲ ଆଷାଢ଼।
ହଁ। ଯାହାଫଳରେ ପୁରୀ ମନ୍ଦିରରେ ଡବଲ ଆଷାଢ଼ ଦୁଇଟା ହେଲେ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ହେଉଛି।
ଆଚ୍ଛା, ଇଏ କଳା ପାହାଡ଼ ନୁହେଁ ସେ?
ନାଇଁ, ଏଇଟା।
ହଁ ଆଜ୍ଞା, ଆମେ ଆରମ୍ଭରୁ କଳା ପାହାଡ଼ କହୁଥିଲୁ, କାରଣ ବହୁତ ଲୋକ କଳା ପାହାଡ଼ ବୋଲି କହେସନ୍, କିନ୍ତୁ କଳା ପାହାଡ଼ ଆକ୍ରମଣ ନୁହେଁ, ସେ ରକ୍ତବାହୁର ଆକ୍ରମଣରେ ପ୍ରକୃତରେ ପାତାଳୀ ହେଇଥିଲେ ଭଗବାନ, ଯେନ୍ଟା ଲେଖା ହେଇଛି ଦେଖୁନ୍, ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଇତିହାସ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ସପରିବାର ଧରିକରି ପାତାଳୀ ଶ୍ରୀକ୍ଷେତ୍ରକେ ଆସୁନ୍ ଏବଂ ଜଗତନାଥ ଜଗନ୍ନାଥ ଯେନ୍ ଜାଗାରେ ପାତାଳୀ ହେଇଥିଲେ, ସେ ଜାଗାକେ ଆପଣମାନେ ଆସି ଭଗବାନଙ୍କର ବିଭୁ କୃପା ଲାଭ କରୁନ୍। ନମସ୍କାର।